ଆରେ, ଇଏ କ'ଣ? ଏଠି କ'ଣ ଚାରି ଜଣଙ୍କର ବାହାଘର ଏକାଠି ହଉଛି?
ଓହୋ ଭୂତ ଜେମା, ଏଟା ଛୋଟ କଥା ବୁଝିପାରୁନ କଣ ଯେ? ଆଜି ପରା ପ୍ରେମ ଦିବସ। ଯୋଉମାନେ ଭଲ ପାଉଛନ୍ତି ସେମାନେ ତାଙ୍କ ସାଥୀକୁ ବାହା ହେବେ। ଏବେ ସେୟା ହିଁ ଚାଲିଛି, ଆଉ କିଛି କଥା ନାହିଁ।
ହେଲେ ମତେ ଦେଖିବାକୁ ପଡିବ ଏମାନଙ୍କ ଭିତରେ କିଏ କିଏ ଅଛନ୍ତି।
ଆରେ ଭୂତ ଜେଜେମା, ଓହୋ।
ଭୂତ ଜେଜେମା, ତମେ ମତେ ଦେଖିବା ପାଇଁ ଆସିଛ ନା?
ଏଇ, ତୁ ମୋ ସାଙ୍ଗରେ ଚିଟିଂ କରି ଏଠି ବାହାଘର କରୁଛୁ?
ଓଫୋ, ତମେ ଆମମାନଙ୍କ ବାହାଘର ପାଇଁ କାହିଁକି ଏତେ ଟେନସନ୍ ନେଉଛ କହିଲ?
ରହ, ତୋ କଥା ବୁଝୁଛି ମୁଁ।
ଦେଖ, ତମେ ମତେ ପ୍ରମିସ୍ କରିଥିଲ, ମନେ ଅଛି ନା? ସେଥିପାଇଁ ତମେ କିଛି ବି ଚିଟିଂ କରିପାରିବନି, ବୁଝିଲ? ଦେଖ, ଏବେ ଯାହା ହେଉଛି ତାକୁ ହବାକୁ ଦିଅ, ଆଉ ତମ ପ୍ରମିସ୍ କଥା ଭୁଲନି, ନହେଲେ ହଁ, ନହେଲେ ମୁଁ ତମ ନାଁ ନା ଚିଟିଂ ଭୂତ ରଖିଦେବି। ଦେଖ, ତମେ ତମ ପ୍ରମିସ୍ ଭାଙ୍ଗିଲେ କିଛି ଭଲ ହବନି। ଏବେ ଚୁପଚାପ ଏଇଠି ଠିଆ ହୁଅ ଆଉ ଦେଖ କ'ଣ ସବୁ ହେଉଛି।
ହେ, ଏ ପରମାଇଶ ଶବ୍ଦ କିଏ ବାହାର କଲା କେଜାଣି? ମୋର ତ ଇଚ୍ଛା ହେଉଛି ତା ଭୂତଟାକୁ ମୋଡ଼ି ଦିଅନ୍ତି। ଏଇ ଛୋଟ ପ୍ୟାକେଟ୍ ଆଉ ମୋର ଏଇ ଭୂତୁଣୀ ବୋହୂ ମୋର ଆଜିର ଦିନଟାକୁ ପୁରା ନଷ୍ଟ କରିଦେଲେ। ମୋ ଭୂତ ଶକ୍ତିକୁ ପୁରା ଅକାମୀ କରିଦେଲେ।
ସିନ୍ଦୁର ମଙ୍ଗଳସୂତ୍ର ଶୀଘ୍ର ପିନ୍ଧ।
ଏବେ ତ ମୁହଁ ଦେଖି ହବ ନା କିଏ ଏମାନେ।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरी।
ବନ୍ଧୁ, ତୁ ବାହାଘର ଦେଖୁଥା, କିନ୍ତୁ ଟିକେ ଚାରିଆଡ଼େ ଲକ୍ଷ୍ୟ ରଖ, କାଳେ ସେ ଭୂତ ପଳେଇ ଆସିବ। ହେଲା?
ଓମ ସିନ୍ଦୁର ପୁରାତନ।
धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित।
ମମି ସେଦିନ ଇଏ ଚୁକ୍ତି କରି ମୋ ମଥାରେ ସିନ୍ଦୁର ପିନ୍ଧେଇଥିଲେ, ଆଉ ଆଜି ଗୋଟେ ପରିସ୍ଥିତିରେ ପଡ଼ି ବାଧ୍ୟରେ ମୋ ମଥାରେ ସିନ୍ଦୁର ପିନ୍ଧଉଛନ୍ତି। ମୁଁ ବୁଝିପାରୁନି ୟାଙ୍କର ମୋର ସମ୍ପର୍କର ପ୍ରକୃତ ପରିଚୟ କ'ଣ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु।
ଅରମାନ ବାବୁ, ଆପଣ ମୋ କଥା ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ ପ୍ଲିଜ୍। ଆପଣଙ୍କୁ ବାହାଘର ବେଦୀରେ ବର ହେଇକି ବସିବାକୁ ପଡ଼ିବ।
ନା, ମୁଁ ଏମିତି କରିପାରିବିନି। ଆଉ କାହାକୁ ମୁଁ କେମିତି ବାହା ହେଇପାରିବି?
ଓହୋ, ଆପଣଙ୍କୁ ବାହା ହେବା ପାଇଁ କିଏ କହୁଛି ଯେ? ଆପଣଙ୍କୁ ତ କେବଳ ନାଟକ କରିବାକୁ ଅଛି। ନାଟକ ମାନେ ଆପଣ ନିଜ ହାତରେ ସିନ୍ଦୁର ନେବେ, ହେଲେ ସିନ୍ଦୁର ପିନ୍ଧେଇବେନି, ବାସ୍ ପିନ୍ଧେଇବାର ନାଟକ କରିବେ, ଯେମିତି ସମସ୍ତଙ୍କୁ ଲାଗିବ କି ଆପଣ ସିନ୍ଦୁର ପିନ୍ଧେଇ ଦେଇଛନ୍ତି। ପ୍ଲିଜ୍ ଅରମାନ ବାବୁ, ସେ ଭୂତ ବୁଢ଼ୀକୁ ଚକମା ଦେବା ପାଇଁ ମୋତେ ପ୍ଲିଜ୍ ଟିକେ ହେଲ୍ପ କରିଦିଅନ୍ତୁ, ପ୍ଲିଜ୍।
ଭୂତ? ଏସବୁ ବେକାର କଥା। ଭୂତ।
ଆପଣ ବାସ୍ ଆମ ପାଇଁ ଏତିକି କରିଦିଅନ୍ତୁ ପ୍ଲିଜ୍।
ଆପଣଙ୍କୁ ଆପଣଙ୍କ ଭାଲେଣ୍ଟାଇନର ରାଣ।
What?
ନାଇଁ, ମାନେ ଆମ ଫ୍ରେଣ୍ଡସିପ୍ର ରାଣ। ପ୍ଲିଜ୍ ହେଲ୍ପ କରିଦିଅନ୍ତୁ।
ସତରେ ଆଜି ମୋ ଭଲ ପାଇବା ମୋତେ ମିଳିଯାଇଛି। ମୁଁ ପ୍ରମାଣ ପାଇଗଲି ଯେ ଇଏ ହିଁ ମୋ ଅର୍ଜୁନ ବାବୁ।
ଓ ଶିଟ୍, ମୁଁ ଏଠି କ'ଣ କରୁଛି ମୁଁ ନିଜେ ବି ଜାଣିନି, ବଟ୍ ଜଲ୍ଦି ମୋତେ ଏ ନାଟକ ସାରିବାକୁ ହବ।
ଏବେ ବିବାହ ସମ୍ପୂର୍ଣ୍ଣ ହେଲା।
ଦେଖିଲ ତ, ମୁଁ କହିଥିଲି ନା ସୋନା ଏ କାମ ନିଶ୍ଚୟ କରିପାରିବ। ତା ବୁଦ୍ଧିକୁ ମାନିବାକୁ ପଡ଼ିବ। ହଁ।
ଆଉ ସୋନାକୁ ବୋହୂ କରିବାକୁ କିଏ ପସନ୍ଦ କରିଥିଲା? ମୁଁ। ହଁ।
ସୋନା, ମୁଁ ତତେ ମାନିଗଲି, ମାନିଗଲି ତତେ ମୁଁ ସତରେ। ତୁ ମୋ ଝିଅର ବାହାଘର କରିକିରି ହିଁ ଛାଡ଼ିଲୁ।
ହଁ ଯେ, ହେଲେ ଖାଲି ସୋନାକୁ ପ୍ରଶଂସାରେ ପୋତି ପକେଇଲେ ଚଳିବନି। ସେ କ'ଣ ଏ ସବୁ କାମ ଏକୁଟିଆ କରି ପକେଇଲା ନା କ'ଣ? ତାକୁ ଯେଉଁମାନେ ସବୁ ସାହାଯ୍ୟ କରିଛନ୍ତି ତାଙ୍କୁ ବି ତ ପ୍ରଶଂସା ମିଳିବା ଦରକାର ନା।
ଆରେ ହେଲେ ଆଇଡ଼ିଆ ତ ସୋନା ତ ଦେଇଥିଲା ଭାଉଜ, ଏତିକି ମାନ ଠିକ ନା?
ଓହୋ, ସବୁ ସରିଲା ନା ଆଉ କ'ଣ ବାକି ଅଛି?
ଓଫୋ ଭୂତ ଜେଜେମା, ମତେ ଶାନ୍ତିରେ କାହିଁକି ବସେଇ ଦଉନ ତମେ? ହଁ।
ସୋନା, ଏବେ ତ ପାର୍ଟି ସରିଗଲା ଆଉ ତମ ମିଶନ ବି କମ୍ପ୍ଲିଟ୍ ହେଇଗଲା, ତାହେଲେ ଆମକୁ ବି ବିଦାୟ ଦିଅ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ତମମାନେ ଆସିଲେ ବୋଲି ମୋ ମିଶନଟା ସକ୍ସେସଫୁଲ୍ ହେଇପାରିଲା। Thank you so much. ଆଉ ହଁ, ତମମାନଙ୍କର ଏଇ ହେଲ୍ପ ମୁଁ ସାରା ଜୀବନ ମନେ ରଖିବି। Thank you so much.
Special thanks to Arman and Ram. ତମ ଦି ଜଣ ଆମମାନଙ୍କୁ ବହୁତ ହେଲ୍ପ କଲ। ଯଦି ଲାଇଫରେ କେବେ ବି ମୋର ହେଲ୍ପ ତମ ଦି ଜଣଙ୍କୁ ଦରକାର ହୁଏ, ମୋତେ ଜଣେଇବ ପ୍ଲିଜ୍। ମୁଁ ସୁପର ହିରୋ ଭଳିଆ ଆସିବି ଆଉ ତମ ଦି ଜଣଙ୍କୁ ହେଲ୍ପ କରିବି।
ହେଲେ ତା ଆଗରୁ ତମ ମନ କଥାଟା ସୋନାକୁ ତ କୁହ। ଆରେ ଆଜି ଭଳି ଦିନରେ ଯଦି ନ କହିବ ତାହେଲେ କେବେ କହିବ?
ମନ କଥା? କୋଉ ମନ କଥା? କାହିଁ, ସେମିତି କିଛି ନାହିଁ।
କାହାକୁ ମିଛ କହୁଛ ଅଭି? ତମ ଆଖି କହୁଛି ତମେ ସୋନାକୁ ବହୁତ ପସନ୍ଦ କର ଆଉ ମନରେ ତାଙ୍କ ପ୍ରତି ଭଲ ପାଇବା ବି ଅଛି।
ସେଇଥିପାଇଁ କହୁଛି ମନ କଥା କହିବାରେ ଲେଟ୍ କରନି।
Thank you Sona ଦିଦି, ତମେ ଏଇ ପାର୍ଟିକୁ ଡାକିଲ, ମତେ ବହୁତ ଖୁସି ଲାଗିଲା। ଶୁଣ, ତମ ମିଶନ ସଫଳ କରିଦେଲି ନା?
ତମ ଭଳିଆ ପିଲା ଯୋଉଠି ଥିବେ ସେଠି ସବୁ କିଛି ହେଇପାରିବ।
ମୁଁ କହିଥିଲି ନା, ତାରିଣୀ ମାନେ ନୋ ଫିୟର। ମୁଁ ଆସୁଛି, ବାଏ।
ଆଚ୍ଛା, ମୋତେ ଗୋଟେ କଥା କହ, ତୋର ସବୁ ସାଙ୍ଗମାନେ ତ ପଳେଇଲେ, ହେଲେ ଏମାନେ ଦି ଜଣ ଏଠି କାହିଁ ବସିଛନ୍ତି? ଆଲୋ, ଆଙ୍କର କ'ଣ ଘରକୁ ଯିବାକୁ ଇଚ୍ଛା ହଉନି କି?
ଓହୋ ଭୂତ ଜେଜେମା, ତମେ କିଛି ବୁଝିପାରୁନ ନା କ'ଣ? ହଁ, ବିନା ଝିଅ ବିଦାୟରେ ଆମେ ପିଆଲି ଦିଦିଙ୍କୁ କେମିତି ଛାଡ଼ିଦେବୁ ଯେ?
ହଁ, କ'ଣ ପିଆଲି?
ହୁଁ।
ଭୂତ ଜେଜେମା, ମୁଁ ତୁମକୁ କ'ଣ କହିଥିଲି? ମୁଁ ଯେମିତି ହେଲେ ବି ପିଆଲି ଦିଦିଙ୍କ ରାହୁଲ ବାବୁଙ୍କ ସାଙ୍ଗରେ ବାହାଘର କରେଇକି ହିଁ ରହିବି, ଆଉ ସେଇଟା ହିଁ ହେଲା।
ଏ ସୋନା, ତୁ ଯାହା ବି କଲୁ କିଛି ଠିକ୍ କଲୁନି। ଏବେ ଦେଖ ମୁଁ କ'ଣ କରୁଛି।
ଭୂତ ଜେଜେମା, ତମେ ମୋତେ ପ୍ରମିସ୍ କରିଥିଲ, ଆଉ ହଁ, ସେ ପ୍ରମିସ୍କୁ ଏବେ 24 ଘଣ୍ଟା ବି ହେଇନି। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ କ'ଣ ତମ ପ୍ରମିସ୍କୁ ଭାଙ୍ଗି ଚିଟିଂ ଭୂତ ହେବାକୁ ଚାହୁଁଛ?
ତୁ ମତେ ଏବେ ଅଟକେଇ ଦେଲୁ ସିନା, ହେଲେ ବେଶୀ ସମୟ ତୁ ମତେ ଅଟକେଇ ରଖିପାରିବୁନି। ତୁ ମୋ ସାଙ୍ଗରେ ଯାହା ଚିଟିଂ କଲୁ, ମୁଁ ତାର ପ୍ରତିଶୋଧ ନେବି। ଛାଡ଼ିବିନି ତତେ, ଛାଡ଼ିବିନି। ଧିନ୍ ଧିନ୍ ଦା।
ଯା ହଉ, ଗଲେ।
ଭ୍ୟାଲେଣ୍ଟାଇନ୍ସ ଡେ କ'ଣ ସରିଗଲା? ଏତେ ଜଲ୍ଦି କ'ଣ ସବୁ ସରିଗଲା?
ହଁ, ସରିନଥାନ୍ତା କେମିତି? ହଁ, ଆଉ ଟିକେ ସମୟ ପରେ ସନ୍ଧ୍ୟା ହେଇଯିବ। ଆଚ୍ଛା, ତମେ କିଛି ଅଲଗା ଭାବିଥିଲ କି?
ଆଉ ମୋ ପ୍ରପୋଜାଲ?
ଓହୋ, ତମେ ଜମା ଚିନ୍ତା କରନି, ତମ ମନ କଥା ମୁଁ ସିଙ୍ଗଡ଼ା ବାବୁଙ୍କୁ କହିଦେଲି। ତାଙ୍କ ସହିତ ଗେମ୍ସ ଖେଳିଲି, ଡାନ୍ସ କଲି, ବହୁତ ମଜା ଆସିଲା।
ଏସବୁ ତମେ ଜାଣିକି କରିଛ ନା?
କ'ଣ ହେଇଛି ବୈଶାଳୀ? ତୁ ଖାଲି ମତେ କହ, ଏ ଝିଅ ସୋନା ତତେ କ'ଣ କହିଛି, କ'ଣ କରିଛି ତୋ ସାଙ୍ଗରେ ସେ?
ଆପଣ ନା ମାଉସୀ, ତାଙ୍କୁ ପଚାରନ୍ତୁ, ସେ ହିଁ କହିବେ। ବାସ୍, ପୁରା ପରଫେକ୍ଟ। ଅଭି ମୋର ଏଇ ଲୁକ୍ ଦେଖି ବହୁତ ଖୁସି ହେଇଯିବେ, ସେ ତ ପୁରା ସେନ୍ସଲେସ୍ ହେଇଯିବେ। ଆଜିର ସ୍ପେଶାଲ ଡେରେ ମୁଁ ଏ ସ୍ପେଶାଲ ଫୁଲ ଅଭିଙ୍କ ପାଇଁ ଆଣିଛି। ଅଭି ଯେତେବେଳେ ଷ୍ଟେଜରେ ଥିବେ, ମୁଁ ତାଙ୍କ ପାଖକୁ ଯାଇକି ଏ ଫୁଲ ଦେଇକି ତାଙ୍କୁ କହିବି, I love you Abhi.
ଆଚ୍ଛା, ଏଇ କୋକିଶୋଳି ମୋ ସ୍ୱାମୀକୁ ପ୍ରପୋଜ କରିବ ବୋଲି ମନେ ମନେ ଲଡୁ ଖାଉଛି ନା? ରହଲୋ ଝିଅ, ତୋ କଥା ମୁଁ ବୁଝୁଛି।
ଅଭି, ମୁଁ ତମକୁ ଆଜି ମୋ ମନ କଥା କହିବି, ସମସ୍ତଙ୍କ ସାମ୍ନାରେ ତମକୁ ପ୍ରପୋଜ କରିବି। ଆଉ ମୁଁ ଜାଣିଛି ତମେ ମୋ ପ୍ରପୋଜାଲକୁ ନିଶ୍ଚିନ୍ତ ଆକ୍ସେପ୍ଟ କରିବ। ତାପରେ ସେ ସୋନା ଭୂତୁଣୀକୁ ଡିଭୋର୍ସ ଦେଇକି ମୋତେ ମ୍ୟାରେଜ କରିବ। ତାପରେ ମୁଁ ଏ ଘରେ ସବୁଦିନ ପାଇଁ ରହିବି। ତମେ ଏଠିକି କ'ଣ ପାଇଁ ଆସିଛ?
ମୁଁ ତମ ପାଇଁ ଜୁସ୍ ନେଇକି ଆସିଛି। ଆକ୍ଚୁଆଲି ୟା ପରେ ଆମେ ସମସ୍ତେ ପାର୍ଟି ପାଇଁ ଯିବା, ହେଲେ ଖାଇବା ପିଇବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକି ତା ପୂର୍ବରୁ ବହୁତ ସାରା ପରଫର୍ମାନ୍ସେସ୍ ଅଛି। ତମର ବି ତ ପରଫର୍ମାନ୍ସ ଅଛି ନା, ତା ପାଇଁ ତମକୁ ଏନର୍ଜି ଦରକାର, ସେଥିପାଇଁ ଜୁସ୍ ନେଇକି ଆସିଛି।
ନା ନା, ମୁଁ ପିଇବିନି।
ତମେ ଯଦି ଏଇ ଜୁସ୍ ନ ପିଅ ତାହେଲେ ଅଭିବାବୁ ମୋ ଉପରେ ବହୁତ ବିରକ୍ତ ହେବେ, କାହିଁକି ସେ ହିଁ ମୋତେ କହିଛନ୍ତି ତମକୁ ଏଇ ଜୁସ୍ ଦେବା ପାଇଁ।
କ'ଣ କହିଲ? ଅଭି କହିଛନ୍ତି?
ହଁ, ନହେଲେ ମୁଁ କାହିଁକି ତମ ପାଇଁ ଜୁସ୍ ନେଇକି ଆସିଥାନ୍ତି? ମୋର କ'ଣ ଆଉ କିଛି କାମଧନ୍ଦା ନାହିଁ କି?
ଅଭି ମୋତେ ଜୁସ୍ ଦେବା ପାଇଁ କହିଛନ୍ତି, ତା ମାନେ ଆଜି ପାର୍ଟିରେ ସେ ମୋ ସାଙ୍ଗରେ ଡ୍ୟାନ୍ସ କରିବା ପାଇଁ ନିଶ୍ଚିତ ପ୍ଲାନ୍ କରିଥିବେ।
ତାଙ୍କୁ ମୁଁ ଟାଇଗର ଶ୍ରଫ କହେ ନା, ତ ମତେ ବି ଆଜି କୀର୍ତ୍ତି ସାନନ ଭଳି ଡ୍ୟାନ୍ସ କରିବାକୁ ହବ। ହଁ।
ମୁଁ ଜାଣିଛି ତୁ ଏବେ ଭାବୁଥିବୁ ଯେ ଆଜି ପାର୍ଟିରେ ଅଭିଙ୍କ ସାଙ୍ଗରେ ଡାନ୍ସ କରିବୁ, ହେଲେ ଦେଖେ ମୁଁ ତତେ କେମିତି ନଚଉଛି।
ହଉ ଠିକ୍ ଅଛି, ତମେ ସେ ଜୁସ୍ ଦିଅ, ମୁଁ ପିଇଦେବି।
ତମେ ସିନା ପାର୍ଟିକୁ ଗଲେ ଅଭିଙ୍କୁ ପ୍ରପୋଜ କରିବ, ଆଉ ଯଦି ପାର୍ଟିକୁ ନ ଯାଅ ତାହେଲେ?
ନିଅ, ଅଭିକୁ କହିବ ମୁଁ ଜୁସ୍ ପିଇଦେଲି।
ହଁ, ନିଶ୍ଚୟ।
ଆରେ, ମୋ ମୁଣ୍ଡଟା ଏତେ ଜୋର କ'ଣ ପାଇଁ ବୁଲଉଛି?
ବାସ୍, ମୋ କାମ ତ ହେଇଗଲା। ଏବେ ତୁ ଏମିତି ଏଇଠି ଶୋଇଥା, ଅତି କମରେ 5 ଘଣ୍ଟା ଶୋଇବୁ, ତା ଭିତରେ ମୁଁ ମୋ କାମ ସାରି ଦେଇଥିବି, ଆଉ ତାପରେ ଆସିକି ମୁଁ ତୋ କଥା ବୁଝିବି। ବାଏ ବାଏ କୋକିଶିଆଳି, ଗୁଡ୍ ନାଇଟ୍।
ମୁଁ ବୁଝିଗଲି, ମୁଁ ବୁଝିଗଲି ତମେ ଏସବୁ କ'ଣ ପାଇଁ କରୁଛ।
ହଁ, ମୁଁ ହିଁ ଏସବୁ କରିଛି।
ତାମାନେ ତମେ ସେ ଜୁସ୍ରେ ନିଦ ମେଡିସିନ ମିଶେଇ ମତେ ପିଇବାକୁ ଦେଇଥିଲ, ଆଉ କହିଲ କି ଅଭି ସେ ଜୁସ୍ ଦେଇଛନ୍ତି ବୋଲି।
ହଁ, ନହେଲେ ତମକୁ ପାର୍ଟିରୁ ଆସିବାର ଅଟକେଇବାର ମୋ ପାଖରେ ଆଉ କିଛି ପ୍ଲାନ୍ ନଥିଲା। କିନ୍ତୁ ଚିନ୍ତା କରନି, ଏବେ ମୁଁ ତମକୁ ପୁରା ଠିକ୍ କରିଦେବି।
ଏଇ, ତୋର ଏତେ ସାହସ, ତୁ ବୈଶାଳୀକୁ ନିଶା ଔଷଧ ଦେଇକି ଘରେ ଶୁଆଇ ଦେଇକି ଆସିଥିଲୁ?
ହଁ, ଏଥିରେ ସାହସ କ'ଣ ଦରକାର ମ? ମତେ ବାସ୍ ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିଲା।
ତମକୁ ମୁଁ ଛାଡ଼ିବିନି ସୋନା, ଛାଡ଼ିବିନି ତମକୁ ମୁଁ।
ଚୁପ୍! ଏକଦମ ଚୁପ୍! ଦେଖ ବୈଶାଳୀ, ତମେ ଏଠି କାହିଁକି ଆସିଛ, ତମକୁ ଏଠି କିଏ ନେଇକି ଆସିଛି, ତମର ଉଦ୍ଦେଶ୍ୟ କ'ଣ, ଏଇ ବିଷୟରେ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ସେଥିପାଇଁ ମୁଁ ତମକୁ ଆଜିର ପାର୍ଟିକୁ ଆସିବାରୁ ଅଟକଉଥିଲି।
କ'ଣ ଜାଣିଛ ତମେ? କ'ଣ ଜାଣିଛ ତମେ?
ଆରେ ବାବା, ମୁଁ ସବୁ କିଛି ଜାଣିଛି। ତମେ ଏଠିକି କାହିଁକି ଆସିଛ, ମୋ ପଛରେ କାହିଁକି ଲାଗିଛ, ମତେ ମଝିଆ ଶାଶୁମା ସବୁ କିଛି କହିସାରିଛନ୍ତି। ତାଙ୍କୁ ଯାହା ଯେତିକି ଜଣାଥିଲା ସବୁ ତମ ବିଷୟରେ ମୁଁ ସବୁ ଜାଣିଛି।
ହଁ, କହିଲେ ତ କହିଲେ, ସେଥିରେ ମୋର କ'ଣ ଅଛି? ମୁଁ କିନ୍ତୁ ଆଜି ତମକୁ ଗୋଟେ କଥା ସଫା ସଫା କହିଦଉଛି, ତମେ ଯାହା ବି କର, ଯାହା ବି କୁହ, ହେଲେ ମତେ ଅଟକେଇ ପାରିବନି। ଏ ଘରକୁ ମୁଁ ଯାହା କରିବା ପାଇଁ ଆସିଛି ନା, ସେଇଟା ମୁଁ ନିଶ୍ଚୟ କରିବି।
ଏସବୁ କ'ଣ ଲଳିତା? ପୁଣି ତୁ ସୋନାକୁ ତୁ ବୈଶାଳୀ ବିଷୟରେ କ'ଣ ସବୁ କହିଛୁ? ମୁଁ ତତେ ପଚାରୁଛି, କ'ଣ ସବୁ କହିଛୁ?
ବଡ଼ ଶାଶୁମା, ଆପଣ ବ୍ୟସ୍ତ ହୁଅନ୍ତୁନି ମ, ସେ କଥା ମୁଁ ଏବେ ସମସ୍ତଙ୍କ ଆଗରେ କହିବି।
ଗୋଟେ କଥା ମନେ ରଖ ସୋନା, ସେ ବୈଶାଳୀ ନା ତୋ ପାଇଁ ଶନି ଦଶା। ଆଲୋ, ତୋତେ ପରା ଏ ଘରୁ ବାହାର କରିବା ପାଇଁ ସିଏ ଏଠିକି ଆସିଛି।
ହଁ, ସିଏ କାହିଁକି ମୋତେ ଏ ଘରୁ ବାହାର କରିବ? ମୁଁ ତ ଏ ଘରର ବୋହୂ ନା, ଆଉ ସେ ଘରର କୁଣିଆ। ଆଉ କିଛି ଦିନ ପରେ ତ ସେ ଚାଲିଯିବ।
ହେ, ତୁ ଭୁଲ ବୁଝୁଛୁ। ସିଏ ଘରୁ ସବୁଦିନ ଚାଲିଯିବାକୁ ଆସିନି, ସିଏ ଘରେ ସବୁଦିନ ରହିବାକୁ ଆସିଛି, ଆଉ ତୋ ସଉତୁଣୀ ହେଇକିରି। ହଁ।
ମାନେ?
କଣ ଅଛି ସୋନା, ତୁ ଏତେ ଚାଲାକ ହେଇକିରି ଗୋଟେ ସାମାନ୍ୟ କଥା ବୁଝିପାରୁନୁ? ଆରେ, ସିଏ ଯଦି ତୋ ଜାଗାଟା ନେଇଯିବ, ତାହେଲେ ତତେ ତ ଏ ଘରୁ ବାହାରିବାକୁ ପଡ଼ିବ ନା।
ତା ମାନେ ସେ ମୋ ଜାଗା ନେଇ ଏ ଘରର ବୋହୂ ହେଇଯିବ?
ହଁ, ସିଏ ଅଭିକୁ ବାହା ହବ ଆଉ ତୋ ଜାଗାରେ ଅଭିର ସ୍ତ୍ରୀ ହବାକୁ ଚାହୁଁଛି, ବାସ୍।